ଅନୁଗୁଳ ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ଆବଶ୍ୟକ ବର୍ଷା ଅଭାବରୁ ଧାନ ତଳି ପୋଡ଼ିଗଲାଣି, ଜମି ଫାଟି ଆଁ କଲାଣି। ଜଳସେଚନ ଅଞ୍ଚଳରେ କିଛି କିଛି ଜମିରେ ଧାନ ରୁଆ କାମ କରୁଛନ୍ତି ଚାଷୀ। କିନ୍ତୁ କେଉଁ ଜଳସେଚନ ପ୍ରକଳ୍ପରେ ପାଣି ନଥିବାରୁ ଆଉ 2-3 ଦିନ ମଧ୍ୟରେ ବର୍ଷା ନହେଲେ ତାହା ମଧ୍ୟ ଶୁଖିଯିବ। ଯେଉଁ ସମୟରେ ଚାରିଆଡ଼େ ଧାନ କ୍ଷେତ ସବୁଜିମାରେ ଭରପୁର ହେବା କଥା, ସେହି ସମୟରେ ପଡ଼ିଆ ପଡ଼ିଛି ଜମି, ଚରୁଛନ୍ତି ଗାଈଗୋରୁ।
ଅନୁଗୁଳ ଜିଲ୍ଲାରେ ସମ୍ଭାବ୍ୟ ମରୁଡ଼ି ସ୍ଥିତି। ଅଗଷ୍ଟ ମାସର ଶେଷ ସପ୍ତାହ ସୁଦ୍ଧା ଆଦୌ ବର୍ଷା ନାହିଁ। ତେଣୁ ଧାନ ରୁଆ କାମ ହୋଇପାରୁନାହିଁ। ଯେଉଁ ଚାଷୀମାନେ ଧାନ ବୁଣିଥିଲେ, ସେମାନେ ବେଉଷଣ କରିପାରୁନାହାନ୍ତି। ବିଲରେ କେଉଁଠି ଧାନ ତଳି ଶୁଖିଗଲାଣି ତ ଆଉ କେଉଁଠି ହଳଦିଆ ପଡ଼ିଗଲାଣି। ଆଉ କେତେକ ବିଲରେ ତଳି ରୁଆ ଉପଯୋଗୀ ହୋଇ ରହିନାହିଁ। ଏକର ଏକର ଜମି ପଡ଼ିଆ, ଚରୁଛନ୍ତି ଗାଈ ଗୋରୁ। ସେପଟେ କିଛି କିଛି ଜଳସେଚିତ ଜମିରେ ଚାଷୀମାନେ ତରବରିଆ ଭାବେ ଧାନ ରୋଉଛନ୍ତି। କିନ୍ତୁ କୌଣସି ଜଳାଶୟରେ ଆଉ ପାଣି ନଥିବାରୁ ନିକଟ ଭବିଷ୍ୟତରେ ବର୍ଷା ନହେଲେ ତାହା ମଧ୍ୟ ଶୁଖିଯିବ। ତେଣୁ ବର୍ଷା ହିଁ ଏକମାତ୍ର ଭରସା। କୃଷି ବିଭାଗ ରେକର୍ଡ ଅନୁସାରେ ଗତବର୍ଷ ଅଗଷ୍ଟ ମାସରେ 586 ମିଲିମିଟର ବର୍ଷା ହୋଇଥିଲା। କିନ୍ତୁ ଚଳିତ ବର୍ଷ ଆଜି ସୁଦ୍ଧା ମାତ୍ର 76 ମିଲିମିଟର ବର୍ଷା ହୋଇଛି। ଚାଷ କାର୍ଯ୍ୟ ପାଇଁ ପ୍ରତିବର୍ଷ ହାରାହାରି ବୃଷ୍ଟିପାତ ପ୍ରାୟ 900 ମିଲିମିଟର ହେବା ଆବଶ୍ୟକ। ଚଳିତ ବର୍ଷ ତାହା ମଧ୍ୟ ହୋଇନାହିଁ। ତେଣୁ ଏକ ପ୍ରକାର ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି।
ଚାଷ ଆଜ୍ଞା ତଳି ତ ଗଲା, ଆଉ କି ଚାଷ ଆଉ କରିବୁ? ଚାଷ ବାସ ଆଜ୍ଞା କିଛି ନାହିଁ। ଚାଷ ବୁଡ଼ିଗଲା, ଆଉ କାନ୍ଦି ବୋବେଇକିନି ମରୁଛୁ। ବର୍ଷା ନାହିଁ, ପାଣି ନାହିଁ, କିଛି ନାହିଁ ଆଉ।
ଚାତକ ପକ୍ଷୀ ଭଳିଆ ଡୁଙ୍ଗିକିରି ବସିଛୁ ବର୍ଷାକୁ। ଆଉ ତ ଏଲା ପଏଣ୍ଟ ଦୁଇଟା, କେଉଁ ପାଖ ନଈରେ ଯେଉଁ ପଏଣ୍ଟ ବସିଛି, ସେଥିରେ ତ ପାଣି ଫାଣି କିଛି ନାହିଁ, ଶୁଖିଲା ପଡ଼ିଛି। ଆଉ ତ ବିଲ ବେରଣା ଚାରିଆଡ଼େ, ବନ୍ଧ ପୋଖରୀ ଗାଡ଼ିଆ ସବୁ ତ ଏଇଖୁଣିଆ ସବୁ ଶୁଖା।
ଚଳିତ ବର୍ଷ ଅନୁଗୁଳରେ ମୋଟ 86,045 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମୋଟ ଲକ୍ଷ୍ୟ ଧାର୍ଯ୍ୟ ମଧ୍ୟରୁ 44,000 ହେକ୍ଟର ଜଳସେଚିତ ଜମି ରହିଥିବା ବେଳେ 42,000 ହେକ୍ଟର ଅଣଜଳସେଚିତ ଜମି ରହିଛି। ତେଣୁ ଅଣଜଳସେଚିତ ଜମିରେ ଚାଷ କାର୍ଯ୍ୟ କରାଯାଇ ପାରିନାହିଁ। ଜଳସେଚିତ ଜମିଗୁଡ଼ିକରେ ମଧ୍ୟ ଶତ ପ୍ରତିଶତ ରୁଆ ଏବଂ ବେଉଷଣ ହୋଇନାହିଁ। ଜିଲ୍ଲାର ଡେରାଜଙ୍ଗ ଜଳସେଚନ ପ୍ରକଳ୍ପ ଯୋଗୁଁ ଅନୁଗୁଳ ଓ ବଅଁରପାଳ ବ୍ଲକର ପ୍ରାୟ 10,000 ହେକ୍ଟର ଜମି ଜଳସେଚିତ ହୋଇପାରୁଛି। ସେହି ପ୍ରକଳ୍ପ ଏବେ ଶୁଖିଗଲାଣି। କେନାଲ ପାଣି ଉପରେ ଭରସା କରି ଯେଉଁ ଚାଷୀ ରୁଆ ବେଉଷଣ କରିଛନ୍ତି, ସେମାନେ ମଧ୍ୟ ପ୍ରମାଦ ଗଣିଲେଣି। ଜିଲ୍ଲାରେ ସ୍ଥିତି ଭୟଙ୍କର ହୋଇପଡ଼ିଛି। କୃଷି ବିଭାଗ ରେକର୍ଡ ଅନୁସାରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 61,000 ହେକ୍ଟର ଜମିରେ ବୁଣା ଏବଂ ରୁଆ ହୋଇଛି। ଆହୁରି 20,000 ହେକ୍ଟରରୁ ଅଧିକ ଜମିରେ ଚାଷୀ ହଳ ମଧ୍ୟ କରିପାରିନାହାନ୍ତି। ବର୍ତ୍ତମାନ ବର୍ଷା ହେଲେ ମଧ୍ୟ ଆଉ ଚାଷ ହୋଇପାରିବ ନାହିଁ ବୋଲି ଚାଷୀମାନେ କହିଛନ୍ତି।
ବାଡ଼ି କରିକି ତଳି ପକେଇଥିଲୁ ଯେ ଆଉ ମରିଗଲା। ଆଦି କାନ୍ଦି ବୋବେଇକିନି ମରୁଛୁ, ଆଉ କିରା କରିବୁ? ପାଣି ନାହିଁ। ଯେଉଁ ଜୋରରେ ବି ପେଣ୍ଟ ବଇଛି, ସେଟା ପାଣି ନାହିଁ। ଆଉ ଶୁଖିଲା, ସବୁ ମରିଗଲା ତ, ଯେତକ ତଳି ପକେଇଥିଲୁ ସବୁ ମରିଗଲା।
ବର୍ଷା ସମ୍ପୂର୍ଣ୍ଣ ଭାବରେ ବନ୍ଦ। କୃଷକମାନଙ୍କର ଚାଷ ବାସ ପୁରା ଠପ୍ ହେଇଯାଇଛି। ତାଙ୍କର ଖାଇବାକୁ ମୁଠେ ମିଳିବା ବହୁତ କଷ୍ଟକର ହେବ। ଯାହା ବିଲବାଡ଼ିରେ ଗାଈ ଗୋରୁ ଗାଈ ଚରୁଛନ୍ତି।
ଯଦି 2-3 ଦିନରେ ବର୍ଷା ନ ହେବ, 3-4 ଦିନରେ ଠିକ୍ ଭାବରେ ଯଦି ମିଡ଼ିୟମରୁ ହେଭି ରେନଫଲ୍ ନ ହେବ, ତାହା ମଧ୍ୟ ମରିବାକୁ ବସିବ।
ବର୍ତ୍ତମାନ ଚାଷ କାର୍ଯ୍ୟ ବିଳମ୍ବ ହୋଇଯାଇଥିବାରୁ ବର୍ଷା ହେଲେ ମଧ୍ୟ ଉତ୍ପାଦନ କମିଯିବ। ଏହାଛଡ଼ା ବହୁ ଜମିରେ ଧାନ ତଳି ପୋଡ଼ିଯାଇଥିବାରୁ ରୁଆ ପାଇଁ ତଳି ମିଳିବ ନାହିଁ। ଏଭଳି ସ୍ଥିତିରେ ଚାଷୀ ଆଉ ବର୍ଷାକୁ ନ ଚାହିଁ ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।